ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 28 ତାରିଖ, ଡିସେମ୍ବର ମାସ 2025, ରବିବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ଏଣିକି ଅଫଲାଇନରେ ପଇଠ କରିହେବ ଇ ଚାଲାଣ। ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଓକୁ ହୋଇଛି ନିର୍ଦ୍ଦେଶ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରିବାକୁ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ବେଳେବେଳେ ଗାଡ଼ି ମାଲିକଙ୍କୁ ଓଟିପି ଠିକ୍ ଭାବେ ଯାଇନଥାଏ। ଆଉ କେଉଁଠି ଦୁର୍ବଳ ଇଣ୍ଟରନେଟ୍ ପାଇଁ ମଧ୍ୟ ଗାଡ଼ି ମାଲିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ସହାୟତା ହେବ। ଏହା ସହ ଅନଲାଇନରେ ମଧ୍ୟ ପୂର୍ବଭଳି ଭାବେ https://echalan.parivahan.gov.in ମାଧ୍ୟମରେ ଇ ଚାଲାଣ ଆପଣ ପଇଠ କରିପାରିବେ। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଏବେଠାରୁ ରାଜଧାନୀରେ ଚେକିଂ ଜୋରଦାର ଆରମ୍ଭ। ଯଦି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ରାସ୍ତାରେ ଚେକିଂ ଆରମ୍ଭ କରୁଛି କମିଶନରେଟ୍ ପୋଲିସ। ଅମାନିଆ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆବର୍ଷ ପାଇଁ ରାଜଧାନୀକୁ ଜଗିବେ 15 platoon police. Traffic security stand by team ବ୍ୟବସ୍ଥା କରାଯାଇଛି। ସବୁ ଥାନାମାନଙ୍କୁ ସେମାନଙ୍କ ଅଞ୍ଚଳରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାବେ ଜିରୋ ନାଇଟ୍ ଦିନ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ନିଜେ ଉପସ୍ଥିତ ରହି ନିଜର ନଜର ରଖିବା ପାଇଁ କୁହାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ। ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ନିୟମ ପାଳନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାଲେଶ୍ୱର ଭାରତର ସବୁଠାରୁ ପ୍ରଦୂଷିତ ସହର। ବିଷ ବଳୟରେ ଦିଲ୍ଲୀ ସମେତ ଦେଶର ବଡ଼ ବଡ଼ ସହର ରହିଛି, ଏଥିରୁ ବର୍ତ୍ତିନି ଓଡ଼ିଶା। ବାଲେଶ୍ୱର ଭାରତର ସବୁଠାରୁ ପ୍ରଦୂଷିତ ସହର। ବାଲେଶ୍ୱରର ବାୟୁର ମାନ 338 ଛୁଇଁଛି, ଯାହାକି ଅତି ନିମ୍ନମାନର। ଏଭଳି ସ୍ଥିତି ଶ୍ୱାସରୋଗୀଙ୍କ ସ୍ୱାସ୍ଥ୍ୟ ବିଗାଡ଼ିପାରେ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ଭାରତର 10ଟି ସର୍ବାଧିକ ବାୟୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ସାତଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ରହିଥିବା ବେଳେ ତାଳଚେର ଦ୍ୱିତୀୟ ଏବଂ ବାରିପଦା 6 ନମ୍ବରରେ ଅଛି। ତାଳଚେରରେ ଏକ୍ୟୁଆଇ 320 ରେକର୍ଡ ହୋଇଥିବା ବେଳେ ପଶ୍ଚିମବଙ୍ଗର ହଳଦିଆରେ 316, ପଞ୍ଜାବର ରୂପନଗର 311, ବିଶାଖାପାଟଣାର 303 ଏବଂ ବାରିପଦାର ଏକ୍ୟୁଆଇ 301ରେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ପ୍ରତିବର୍ଷ କମୁଛି ହିନ୍ଦୁମାନଙ୍କର ସଂଖ୍ୟା। ସ୍ୱାଧୀନତା ସମୟରେ ଏହା ପ୍ରାୟ 22% ଥିଲେ ମଧ୍ୟ କିଛି ବର୍ଷ ମଧ୍ୟରେ ଏହା 13ରୁ 14 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଜନଗଣନାରେ ଏହି ସଂଖ୍ୟା ଆହୁରି ହ୍ରାସ ପାଇଛି। 2022 ଜନଗଣନା ଏବଂ ଜନସଂଖ୍ୟା ଆକଳନ ଅନୁଯାୟୀ ବାଂଲାଦେଶର ହିନ୍ଦୁଙ୍କ ସଂଖ୍ୟା 13 ନିୟୁତରୁ 15 ନିୟୁତ ମଧ୍ୟରେ ଥିଲା। ଅନେକ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ପ୍ରତିବର୍ଷ ହାରାହାରି 2 ଲକ୍ଷରୁ ଅଧିକ ହିନ୍ଦୁ ବାଂଲାଦେଶ ଛାଡ଼ିଥାନ୍ତି। ଆଜି ଭାରତରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କ ମୂଳ ବାଂଲାଦେଶରେ ଅଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀରୁ ପ୍ରଦୂଷଣ ପ୍ରମାଣପତ୍ର ଥିବା ସମସ୍ତ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ଯୋଗାଇବ ଏହି ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଯାହା ଅସୁବିଧା ରହିଛି, ତାହା ଉପରେ ସରକାର ଏବେ ବିଚାର କରୁଛନ୍ତି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ବଡ଼ ସୂଚନା ଦେଇଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସିସି କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବା ପାଇଁ ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି, ପର୍ଯ୍ୟାଲୋଚନା ଚାଲିଛି। ନୂଆ ଏବଂ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହା ମଧ୍ୟ ଏବେ ବିଚାର ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଏକ ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନକୁ ବର୍ତ୍ତମାନ ଚାଲୁ ରହିଛି। ଏଥିପାଇଁ ରୋଗୀ ସେବା ବ୍ୟାହତ ହେଉଛି। 10ଟି ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି ଡାକ୍ତର। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରଖୁଛନ୍ତି। ଆଜି କଟକ ସିଟି ହସ୍ପିଟାଲର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏକ ଘଣ୍ଟା ଓପିଡି ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ କୌଣସି ରୋଗୀଙ୍କୁ ଚିକିତ୍ସା କରିନଥିଲେ ଡାକ୍ତର। ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ପୋଲିସ ପ୍ରସ୍ତୁତି। ନୂଆବର୍ଷ ଦିନ ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଶକ୍ତିଶାଳୀ ବାହିନୀକୁ ନିୟୋଜିତ କରାଯିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ କଠୋର ଟ୍ରାଫିକ୍ ଡାଇଭର୍ସନ, ନିର୍ଦ୍ଦିଷ୍ଟ ପାର୍କିଂ ଜୋନ୍, ବ୍ୟାରିକେଡ୍ ଏବଂ ସାର୍ବଜନୀନ ସମ୍ବୋଧନ ବ୍ୟବସ୍ଥା ରହିଛି। ଅସାମାଜିକ ଆଚରଣ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ ହେଉଛି। ଶାନ୍ତି ବଜାୟ ରଖି ମହାପ୍ରଭୁଙ୍କ ଦର୍ଶନ କରିବା ସହ ବେଳାଭୂମି ବୁଲିବାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଶିଖରଚଣ୍ଡୀ ପାହାଡ଼କୁ ପ୍ରବେଶ ମନା। ହାତୀ ବୁଲୁଥିବାରୁ ପିକନିକ୍ ସ୍ପଟ ବନ୍ଦ କଲା ବନ ବିଭାଗ। ଗତ 3 ଦିନ ହେବ ଦୁଇଟି ବଡ଼ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ରେ ଡେରା ପକାଇଛନ୍ତି। ହାତୀ ବୁଲୁଥିବାରୁ ପାହାଡ଼କୁ ଯିବାକୁ ବାରଣ କରିଛି ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରାଯାଉଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ପାହାଡ଼ ଉପରେ ବଣଭୋଜି ଚାଲୁଛି। ହାତୀଙ୍କ ଉପସ୍ଥିତ ଯୋଗୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ ବିଭାଗ କର୍ମଚାରୀ ଏବଂ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ଅନ୍ୟପଟେ ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହେଲେ ଶିକ୍ଷକ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ ଜଣେ 11 ବର୍ଷର ନାବାଳକକୁ ଦୁଷ୍କର୍ମ ଉଦ୍ୟମ। ଘର ପାଖ ଦୋକାନକୁ ଯାଇଥିବା ବେଳେ ଜଣେ ଶିକ୍ଷକ ମିଠେଇ ଖାଇବା ପାଇଁ ଦେଇ ଦୁଷ୍କର୍ମ ଉଦ୍ୟମ କରିଥିବା ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଶିକ୍ଷକ ମନୋରଞ୍ଜନ ମାଝୀକୁ ଗିରଫ କରିଛି। ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ 1800ରୁ ଅଧିକ ଫ୍ଲାଇଟ୍ ହେଲା କ୍ୟାନସେଲ। ଭୀଷଣ ତୁଷାରପାତ ଯୋଗୁଁ ବାତିଲ ହୋଇଛି ପ୍ରାୟ 1802ଟି ବିମାନ। ଶୀତକାଳୀନ ଝଡ଼ ଡେଫିନ୍ ଯୋଗୁଁ ବିଭିନ୍ନ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହେଉଛି। ଗତକାଲି ଅପରାହ୍ନ ପ୍ରାୟ 4ଟା ସୁଦ୍ଧା ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ରୁ ମିଳିଛି ଏହି ତଥ୍ୟ। ସେହିପରି 22,349 ଉଡ଼ାଣ ବିଳମ୍ବିତ ହୋଇଥିଲା। ଆମେରିକା ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ଡେଭିନ୍ ସମ୍ପର୍କିତ ସତର୍କତା ଜାରି କରାଯାଇଛି। ଆଜି ସକାଳ ପର୍ଯ୍ୟନ୍ତ ଉତ୍ତର ମଧ୍ୟ ଆଟଲାଣ୍ଟିକ୍ ଏବଂ ଦକ୍ଷିଣ ନ୍ୟୁ ଇଂଲଣ୍ଡରେ ଗ୍ରେଟ୍ ଲେକ୍କୁ ଯାତ୍ରା ବିପଦପୂର୍ଣ୍ଣ ହୋଇପାରେ ବୋଲି ସତର୍କ ଜାରି ହୋଇଛି। ନ୍ୟୁୟର୍କରୁ ଆରମ୍ଭ କରି ଟ୍ରାଇଷ୍ଟେଟ୍ ପର୍ଯ୍ୟନ୍ତ ପ୍ରାୟ 4ରୁ 8 ଇଞ୍ଚ ବହଳର ତୁଷାରପାତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମାଗଣାରେ ମିଳିବ ବସ୍ ସେବା। ଯାତ୍ରା କରିବା ସମୟରେ ଛାତ୍ରଛାତ୍ରୀ ୟୁନିଫର୍ମ ବା ଆଇଡି କାର୍ଡ ପିନ୍ଧିବା ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାମାନଙ୍କୁ ମାଗଣାରେ ମିଳିବ ବସ୍ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବ। କେଉଁ ରୁଟ୍ରେ କେତେ ପରିମାଣର ବସ୍ ଦରକାର, ତାହା ଓଏସ୍ଆର୍ଟିସି ସ୍ଥିର କରିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ସ୍କୁଲକୁ ଯିବା ଆସିବା ପାଇଁ ସହଜରେ ଗମନାଗମନ ସୁବିଧା ଏବଂ ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବସ୍ରେ ଯାତ୍ରା ବେଳେ ଛାତ୍ରଛାତ୍ରୀ ୟୁନିଫର୍ମ ବା ଆଇଡି କାର୍ଡ ପିନ୍ଧିବେ। ଉଭୟ ଏସି, ନନ୍ ଏସି ବସ୍ରେ ଏହି ସେବା ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଉକ୍ତ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କ ନାଁ ରହିଛି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳଚକଟା ମାମଲାରେ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। ଏଥିସହିତ ତାଙ୍କ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ସୂଚନା ଥାଉ କି 2024 ଡିସେମ୍ବରରେ ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହିତ ତାଙ୍କ ନାବାଳକ ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ କଟିଛି 2.89 କୋଟି ମତଦାତାଙ୍କ ନାମ। ମୃତ ଏବଂ ଅନୁପସ୍ଥିତ ଭୋଟରଙ୍କ ନାମ ହଟାଇ ଦିଆଯାଇଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ 31 ତାରିଖ ଡିସେମ୍ବରରେ ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶ ପାଇବ। ରାଜ୍ୟରେ ମୋଟ 15.44 କୋଟି ମତଦାତା ଥିବା ବେଳେ 99%ରୁ ଅଧିକ ରେକର୍ଡର ଡିଜିଟାଇଜେସନ ହୋଇଛି। ଏଥିରୁ 18.85% ଅର୍ଥାତ୍ ପ୍ରାୟ 2.89ରୁ 2.95 କୋଟି ମତଦାତା ଅନୁପସ୍ଥିତ, ମୃତ, ସ୍ଥାନାନ୍ତରିତ ବା ଡୁପ୍ଲିକେଟ୍ ବର୍ଗରେ ଅଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଏହି ନାମଗୁଡ଼ିକର ପୁନଃ ଯାଞ୍ଚ କରାଯାଇ ସଠିକ ତାଲିକା ପୁନର୍ବାର ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଆସାମର ଜନସଂଖ୍ୟା ଉପରେ ବଡ଼ ଦାବି କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାଜ୍ୟର ମୋଟ ଜନସଂଖ୍ୟାର 40% ଅଛନ୍ତି ବାଂଲାଦେଶୀ ମୁସଲମାନ। ସେ କହିଛନ୍ତି, 2027 ଜନଗଣନାରେ ଏହା ସ୍ପଷ୍ଟ କରିବ। ଗୁଆହାଟୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟର ଜନସଂଖ୍ୟା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରି କହିଛନ୍ତି, 2027 ଜନଗଣନା ପ୍ରକାଶ କରିବ ଯେ ବାଂଲାଦେଶୀ ମୁସଲମାନମାନେ ଆସାମରେ ମୋଟ ଜନସଂଖ୍ୟାର 40%। ଆସାମ ମୁଖ୍ୟମନ୍ତ୍ରୀଙ୍କ ଏହି ବକ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ତାଙ୍କ ସରକାର କୌଣସି ଆପୋଷ ବିନା ରାଜ୍ୟର ଅବୈଧ ପ୍ରବାସୀମାନଙ୍କ ବିରୋଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନୀତି ଗ୍ରହଣ କରୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଡେପୁଟି କମିଶନରଙ୍କୁ ଅବୈଧ ପ୍ରବାସୀ ଏବଂ ଟ୍ରିବ୍ୟୁନାଲ ଦ୍ୱାରା ବିଦେଶୀ ଘୋଷିତ ହୋଇଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ସେମାନଙ୍କୁ ଦେଶାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରହ୍ମୋସର ନୂତନ ସଂସ୍କରଣ ଶତ୍ରୁମାନଙ୍କ ନିଦ ହଜାଇଦେବ। ଏବେ 800 କିଲୋମିଟର ପର୍ଯ୍ୟନ୍ତ ରହିବ ଲକ୍ଷ୍ୟଭେଦ। ଭାରତ ଧ୍ୱନିଠାରୁ ଅଧିକ ଗତି ବିଶିଷ୍ଟ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଉନ୍ନତ ସଂସ୍କରଣର ବିକାଶକୁ ତ୍ୱରାନ୍ୱିତ କରୁଛି। ଏହାର ରେଞ୍ଜ 450 କିଲୋମିଟରରୁ ଏବେ 800 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ, ଯାହା ସ୍ଥଳ, ଜଳ ଓ ଆକାଶ ମଧ୍ୟମରୁ ନିଶ୍ଚିତ ଘାତ କ୍ଷମତାକୁ ଅଧିକ ବ୍ୟାପକ କରିବ। ଭାରତ ଏବଂ ରୁଷ ମିଳିତ ଉଦ୍ୟୋଗରେ ନିର୍ମିତ ବ୍ରହ୍ମୋସ୍ତ୍ର ବର୍ତ୍ତମାନର କାର୍ଯ୍ୟକ୍ଷମ ରେଞ୍ଜ ପ୍ରାୟ 450 କିଲୋମିଟର ଥିଲା। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 800 କିଲୋମିଟର ରେଞ୍ଜ ଥିବା ବର୍ଦ୍ଧିତ ସଂସ୍କରଣ ପରୀକ୍ଷଣ ଚାଲିଛି। ଏଥିରେ ଉନ୍ନତ ରାମଜେଟ୍ ଇଞ୍ଜିନ୍ ରହିଛି। 2027-28 ମସିହା ସୁଦ୍ଧା ଏହା ସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। 800 କିଲୋମିଟର ରେଞ୍ଜ ଥିବା ଏହି କ୍ଷେପଣାସ୍ତ୍ର ଦିଲ୍ଲୀରୁ ଇସଲାମାବାଦ ପ୍ରାୟ 680-700 କିଲୋମିଟରର ଆକାଶଗତ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟକୁ ଆଘାତ କରିପାରିବ। ଏହି ଦୂରଗାମୀ ଅବସ୍ଥାନରୁ ପାକିସ୍ତାନର ଅଧିକାଂଶ ଅଞ୍ଚଳକୁ ରେଞ୍ଜ ଭିତରକୁ ଆଣିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଏହି କ୍ଷେପଣାସ୍ତ୍ର ମାକ୍ 2.8ରୁ 3.0 ଗତିରେ ଉଡ଼ାଣ କରିବା ସହ 70% ଟାର୍ଗେଟ ଧ୍ୱଂସ କରିଥାଏ।
ପରବର୍ତ୍ତୀ ଖବର, ବର୍ଷ ଶେଷରେ ଆକାଶ ଛୁଆଁ ହେଲା ରୂପା ଆଉ ସୁନା ଦାମ। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ହୋଇ ରୂପା କେଜିର ଦାମ 2.5 ଲକ୍ଷ ଟଙ୍କା ଟପିଛି। ଭୁବନେଶ୍ୱରରେ ଶୁକ୍ରବାର 9,000 ଟଙ୍କା ବୃଦ୍ଧି ପାଇଥିଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କାରବାର କରିଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହୋଇଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ୁଛି। ଇଲେକ୍ଟ୍ରୋନିକ୍ ଯାନ ଏବଂ ସୋଲାର ଉପକରଣ ଇତ୍ୟାଦି ଶିଳ୍ପରେ ବହୁତ ରୂପା ବ୍ୟବହାର ହେଉଥିବାରୁ ରୂପାର ଦାମ ଆକର୍ଷଣ ହୋଇଛି। ରୂପା ଭଳି ସୁନା ମଧ୍ୟ ମହଙ୍ଗା ହେଉଛି। ସୁନାର ଦାମ 1,40,000 ଟଙ୍କା ଟପିଛି। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 1,40,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 1,28,350 ଟଙ୍କାରେ ବିକ୍ରି ହେଉଛି। ଆଗାମୀ ଦିନରେ ସୁନା ଏବଂ ରୂପାର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ବିହାର ଠିକାଦାରମାନଙ୍କୁ କାମ କରିବା ପାଇଁ ମନା। ଏହା ସହ ଠିକା କାମରେ ବ୍ୟବହୃତ ସାମଗ୍ରୀ ଯୋଗାଣରେ ପ୍ରତିବନ୍ଧକ କରାଯିବ ବୋଲି ଜିଲ୍ଲା ଠିକାଦାର ସଂଘ କହିଛି। କଳାହାଣ୍ଡି ଜିଲ୍ଲା ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ ଧର୍ମଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଜଗୁ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଭବାନୀପାଟଣା, ଧର୍ମଗଡ଼, କେସିଙ୍ଗା, ଜୟପାଟଣା ସମେତ ବିଭିନ୍ନ ଅଞ୍ଚଳରୁ ବହୁ ଠିକାଦାର ଯୋଗ ଦେଇଥିଲେ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଷ୍ପତ୍ତି ଅନୁସାରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବିଭାଗ ଦ୍ୱାରା ହେଉଥିବା ରାସ୍ତା କାମ, ପୋଲ କାମ ଏବଂ ଅନ୍ୟାନ୍ୟ କାମରେ ଜିଲ୍ଲା ବାହାରର ଠିକାଦାରଙ୍କୁ ନ ଆସିବା ପାଇଁ ଅନୁରୋଧ କରିବା ସହ ଜିଲ୍ଲାର କାମକୁ କେବଳ ଜିଲ୍ଲାର ଠିକାଦାରମାନେ ହିଁ ସମ୍ପାଦନ କରିବେ ବୋଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଭୟଙ୍କର ଶୀତଲହରୀ। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ପାଇଁ ସୁନ୍ଦରଗଡ଼, କଳାହାଣ୍ଡି, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଭାରତ ଦେଲା କଡ଼ା ଚେତାବନୀ। ବାଂଲାଦେଶରେ ହିନ୍ଦୁ ହତ୍ୟା ଘଟଣାକୁ ଆମେ ଅଣଦେଖା କରିପାରିବୁ ନାହିଁ। ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ବି ଦିନକୁ ଦିନ ଆକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ରାଜନୈତିକ ହିଂସା କିମ୍ବା ଗଣମାଧ୍ୟମର କଳ୍ପକଳ୍ପିତ ଖବର କହି ବାଂଲାଦେଶ ସରକାର ଏଡ଼ାଇ ଦେଇପାରିବ ନାହିଁ ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।